ସମାଜିକ_ବାସନ୍ଦ_ପ୍ରଥାକୁ_ଉଛେଦ_କଲେ_ଆରକ୍ଷୀ_ନିରୀକ୍ଷକ। ସମାଜିକ_ବାସନ୍ଦର_ସମାଧାନ_କରି_ଏକ_ପ୍ରଶଂସା_ସାଉଁଟି_ଛନ୍ତି ଆରକ୍ଷୀ ନିରୀକ୍ଷକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିଲା ପାରିବାରିକ କନ୍ଦଳ। ଉକ୍ତ ବିବାଦ ଗ୍ରାମ୍ୟ କମିଟିରେ ବିଚାର ପରି ଗତ ତାରିଖ 13/12/2025 ମସିହାରୁ ସମାଜିକ_ବାସନ୍ଦ ଥିଲେ ବିଶ୍ୱରଞ୍ଜନ ନାୟକଙ୍କ ପରିବାର। ଏଭଳି ଏକ ପୁରାତନ ପ୍ରଥାକୁ ହଟାଇବାକୁ ଲାଗି ପଡ଼ିଥିଲେ କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପ୍ରଧାନ।
ଏବଂ ପୋଲିସ ପ୍ରଶାସନ ଏବଂ ମୋର ଗ୍ରାମବାସୀ ମୋତେ ଆପଣାଇ ନେଇଥିବାରୁ ମୁଁ ସମସ୍ତଙ୍କ ଉପରେ ମୋର ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
କେତେ ଖୁସି ଅଛନ୍ତି ଆଜି ଗାଁକୁ?
ଅଶେଷ ଅଶେଷ ଖୁସି ଅଛି।
ଆଉ କ'ଣ କହିବେ, ବାର୍ତ୍ତା କ'ଣ ଦେବେ ଅନ୍ୟ ଲୋକମାନଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦେବେ?
ଭାଇଚାରାର ସହିତ ବସି ପାଞ୍ଚ ଆଙ୍ଗୁଳି ଏକାଠି ହୋଇ ସମାଜକୁ ଏକ ସୁସ୍ଥ ଏବଂ ସମୃଦ୍ଧ ସମାଜ ଗଢ଼ିବା ପାଇଁ ଆହ୍ୱାନ ଦେବି।
ଶ୍ରୀଯୁକ୍ତ ପ୍ରଧାନ ପୁରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଗ୍ରାମ କମିଟି ସଭାପତି ଧ୍ରୁବ ଚରଣ ପ୍ରଧାନ, ପୂର୍ବତନ ସଭାପତି ମାଗୁଣି ନାୟକ, ସମ୍ପାଦକ ଛଇଲ କିଶୋର ନାୟକ, ଗ୍ରାମର ସୁଭାଷ ଚନ୍ଦ୍ର ନାୟକ ପ୍ରଭୃତି ଗ୍ରାମ୍ୟ କମିଟିର ସଭ୍ୟଙ୍କୁ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରିଥିଲେ। ଦୀର୍ଘ ମାସକ ବିବାଦ ଏବଂ ପୁରାତନ ପ୍ରଥାକୁ ହଟାଇ ଏକ ପ୍ରଶଂସା ସାଉଁଟିଛନ୍ତି ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ। ବିଶ୍ୱରଞ୍ଜନ ନାୟକ, ଗ୍ରାମ ସଭାପତି, ସମ୍ପାଦକ, ଗ୍ରାମ ମୁଖିଆଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇ ଗ୍ରାମରେ ଭାଇଚାରା ସୃଷ୍ଟି କରିଛନ୍ତି ଆରକ୍ଷୀ ନିରୀକ୍ଷକ ଏବଂ ଏସ୍ଡିପିଓ।
ପରିବାର ଅନେକ ଦିନରୁ ସେ ଅଲଗା ହେଇକି ଥିଲା। ତାକୁ ଗ୍ରାମବାସୀମାନେ ଗ୍ରାମ ସଭାପତିଙ୍କ ମାଧ୍ୟମରେ ଆଜି ତାକୁ ଆକ୍ସେପ୍ଟ କରିଛନ୍ତି, ତାକୁ ଗ୍ରହଣ କରିନେଇଛନ୍ତି। ଏଇଟା ବହୁତ ବଡ଼ କଥା। ନନ୍ଦଳା ଗାଁ ବିଷୟରେ ଏଇଟା ମାନେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ ଗୋଟେ। ମୁଁ ଭାବୁଛି ନନ୍ଦଳା ଗାଁ ଆଜି ଯାହା ମାର୍ଗଦର୍ଶନ କରେଇଛି, ପୁରୀ ଜିଲ୍ଲାର ଅନ୍ୟ ଗାଁମାନଙ୍କୁ ଏଇ ବାର୍ତ୍ତାଟା ଯିବ। ଅନ୍ୟ ଗ୍ରାମବାସୀମାନେ ମଧ୍ୟ ନନ୍ଦଳା ଗ୍ରାମଠାରୁ ପ୍ରେରିତ ହେଇକି ସେମାନେ ମଧ୍ୟ ଏଇ ଦିଗରେ ଆହୁରି ପଦକ୍ଷେପ ଗ୍ରହଣ କରିବେ। ଆଉ ପୁରୀ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଆସିଥିଲି ଯେ ନନ୍ଦଳା ଗ୍ରାମବାସୀ ଯେହେତୁ ସେ ପିଲାଟିକୁ ଆଜି ତାଙ୍କୁ ଗାଁରେ ଗ୍ରହଣ କଲେ, ଜିଲ୍ଲା ପୋଲିସ ତରଫରୁ ଜିଲ୍ଲା ପୋଲିସର ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀଯୁକ୍ତ ପ୍ରତୀକ ସିଂ ମହୋଦୟଙ୍କର ପ୍ରତିନିଧି ଭାବରେ ମୁଁ ଆଜି ଗ୍ରାମବାସୀଙ୍କୁ ମଧ୍ୟ ସମ୍ମାନିତ କରିବାର ସୁଯୋଗ ପାଇଲି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଜି ଗୋଟେ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଏଇ ବାର୍ତ୍ତା ପୁରୀର ଅନ୍ୟ ଗାଁମାନଙ୍କୁ ଯାଉ, ଅନ୍ୟମାନେ ମଧ୍ୟ ସମାଜିକ_ବାସନ୍ଦକୁ ତ୍ୟାଗ କରନ୍ତୁ ଏବଂ ଭାଇଚାରାର ସହିତ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ଏଭଳି ପୁରାତନ ପ୍ରଥାକୁ ହଟାଇ ସେ ଏକ ଉଦାହରଣ ପାଲଟିଛନ୍ତି। ଏହି ସମାଧାନ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କୁ ମଧ୍ୟ ସାଧାରଣରେ ପ୍ରଶଂସା କରାଯାଇଛି। ଗ୍ରାମରେ ଭାଇଚାରା ସୃଷ୍ଟି କରିଥିବାରୁ ଉପସ୍ଥିତ ପୋଲିସ ଅଧିକାରୀଙ୍କୁ ଗ୍ରାମ୍ୟ ତରଫରୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ପ୍ରଶଂସିତ କରାଯାଇଥିଲା।
ଜନ ପୋଲିସ ଅଫିସର ବା ଏସ୍ପିଙ୍କର ଦାୟିତ୍ୱ ନେଇକି ଆଜି ଆସି ଆମକୁ ଗ୍ରାମବାସୀଙ୍କୁ ଏକତ୍ରିତ କରି ଗାଁରେ ଯେଉଁ ପରିବାର ଭିତରେ ବିଶ୍ୱଜିତରେ ଲାଗି ରହିଥିଲା ବା ଗ୍ରାମବାସୀ ଠାରୁ ସେ ଯେଉଁ କିଛି ଅଶାନ୍ତିରେ ରହିଥିଲା, ଆଜି ତାକୁ ସାଦର ସହକାରେ ମିଶାଇଥିବାରୁ ସେ ମହୋଦୟଙ୍କୁ ଆମର ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ ଜଣାଉଛୁ। ତତ୍ସହିତ ଆମର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ କୃଷ୍ଣପ୍ରସାଦ ଥାନାର ଆଇଆଇସି ମହୋଦୟ ସେ ସଚେଷ୍ଟା କରି ଆଜି ସଫଳ ହୋଇଥିବାରୁ ତାଙ୍କୁ ମଧ୍ୟ ଗ୍ରାମବାସୀ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ପୁରୀ ଏସ୍ପି ଗୋଟେ ବଡ଼ ଜିନିଷ ତାଙ୍କ ନିର୍ଦ୍ଦେଶରେ ଆସିଥିଲେ, ତାଙ୍କୁ କ'ଣ କହିବେ ପୁରୀ ଏସ୍ପି?
ହଁ, ଯାହା ହଉ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମର ସାମାଜିକର ଯେଉଁ ଥିଲା ତ୍ରୁଟି ଯାହା ଥିଲା, ସେଟାକୁ ସେ ସମାଧାନ କରିଦେଲେ ବୋଲି ଆମେ ଗାଁ ଭାଇ ହିସାବରେ ତାକୁ ସେ ବୟାନ ଦେବୁ।
ପୁରୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।